ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସରିତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଠା ରେସିପି ସେୟାର କରିବି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଦଲିଆ ତ ଆପଣମାନେ ଜାଣିଥିବେ, ଦଲିଆ ହେଲ୍ଦି ପାଇଁ କେତେ ଉପକାରୀ। ଏହାକୁ ଛୋଟ ଛୁଆମାନଙ୍କୁ ବି ଦିଆଯାଏ। ଡାଇବେଟିସ୍ ଯେଉଁମାନଙ୍କୁ ଡାଇବେଟିସ୍, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଆପଣମାନେ ଯଦି ଓଜନ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦଲିଆର ଖେଚୁଡ଼ି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଏହା ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି। ତ ମୁଁ ଆଜି ଆପଣମାନଙ୍କ ସହିତ ଦଲିଆରେ ଲଡ଼ୁ ପ୍ରସ୍ତୁତ କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏଠି ଗୋଟେ କୁକର୍ରେ ଗୋଟେ ଗ୍ଲାସ୍ ଚିନି ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ବି ନେଇପାରିବେ। ତ ଗୋଟେ ଗ୍ଲାସ୍ ଚିନିରେ ମୁଁ 2 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେଉଛି। କିଛି କଲର୍ ଆସିବା ପାଇଁ କିଛି ମୁଁ ଅରେଞ୍ଜ କଲର୍ ଏଥିରେ ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ ଇଲାଇଚି ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି। ଅଳ୍ପ କିଛି ଲୁଣ ଏଥିରେ ଆଡ଼୍ କରିବେ, ମୁଁ ଏଥିରେ ଛାଡ଼ି ଦେଇଛି। ଲୁଣ ଆଡ଼୍ କଲେ ମିଠାଟାକୁ ବାଲାନ୍ସ କରିନିଏ। ତ ଏଥିରେ ମୁଁ କଡ଼େଇରେ ଘିଅ କିଛି ନେଇଛି। ଘିଅରେ ମୁଁ ତାକୁ ଦଲିଆକୁ, ଯେଉଁ ଗ୍ଲାସ୍ରେ ମୁଁ ଚିନି ନେଇଥିଲି, ସେଇ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ ମୁଁ ଯେଉଁ ଦଲିଆ ନେଇଛି। ତ ଘିଅରେ ମୁଁ ତାକୁ ଭାଜି ନେବି। ଦଲିଆକୁ ଭାଜିଲା ବେଳୁ ଆମର ଚିନି ପାଣି ବି ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଦଲିଆକୁ ଏଠି ପୁରା କଲର୍ ଚେଞ୍ଜ, ବେଶୀ ଭାଜିବେନି, ତାକୁ ଲୋ ଫ୍ଲେମ୍ରେ ହାଲକା ଭାଜିବେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଠି ଦଲିଆ ରେଡ଼ି ହେଇଯାଇଛି ଆମର, ଆଉ କୁକର୍ରେ ଚିନି ପାଣି ବି ହେଇ ଆସିଛି। ତ ଆକୁ ବେଶୀ ବେଶୀ ଗାଢ଼ କରିବାନି, ବାସ୍ ଚିନିକୁ ହାଲକା ସେ ଫୁଟେଇ ଏଥିରେ ଭାଜିକି ରଖିଥିବା ଦଲିଆକୁ ଆମେ ପକାଇଦେବା। ପକାଇଲା ପରେ ଟିକେ ଗୋଳେଇକି ଆମେ ତାକୁ ପ୍ରେସରରେ ଢାଙ୍କୁଣୀ ଦେଇଦେବା। ତ ଲୋ ଫ୍ଲେମ୍ରେ ତାକୁ 4ଟା ହ୍ୱିସିଲ୍ ଆସିଲା ଯାଏଁ ଆମେ ତାକୁ କୁକ୍ କରିବା। କୁକ୍ କଲା ପରେ ସିଏ ପ୍ରସ୍ତୁତ ହେଇଯିବ ଆମର ଦଲିଆ। ତ ତାକୁ ଟିକେ ହାଲକା ଥଣ୍ଡା କରିକିରି ଆପଣମାନେ ଲଡ଼ୁ ପ୍ରସ୍ତୁତ କରିବେ। ମୁଁ ଏଠି ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ମୋର ବ୍ୟାଟେରୀ ଲୋ ହେଇଯାଇଥିଲା, ତ ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଲଡ଼ୁ ବନେଇବାର, ତ ସରି। ଆପଣମାନେ ହାଲକା ହିଁ ତାକୁ ଗରମ ଥିବ, ବେଶୀ ଗରମ ଥିବ ଆପଣ କରିବେନି, କାହିଁକିନା ଗରମ ଥିଲେ ଆମେ କରିପାରିବାନି, ତ ହାତ ତାତିଯିବ। ତ କମ୍ ହିଁ ଗରମ ଥିବ ଆମେ ତାକୁ ଲଡ଼ୁ ପ୍ରସ୍ତୁତ କରିବା। ସେଥିରେ ଆଉ କିଛି ବି ମାନେ ପକାଇବା ଦରକାର ନାହିଁ, କାହିଁକିନା ଆମେ ଘିଅରେ ଅଲରେଡ଼ି ତାକୁ ଭାଜି ନେଇଛନ୍ତି। ତ ସେଥିରେ ଘିଅ ଥାଏ, ତ ଆପଣମାନେ ଘିଅ ହାତ ହେଇକିରି ବି ତାକୁ ବନେଇବା କିଛି ଆବଶ୍ୟକ ନାହିଁ, ସିଏ ଅଟୋମେଟିକ୍ ବନିଯାଏ ତାକୁ ଲଡ଼ୁ। ତ ଆପଣମାନେ ଆପଣ ସାଇଜ୍ରେ ଲଡ଼ୁ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ କରିକିରି। ନିଶ୍ଚୟ ୟାକୁ ଟ୍ରାଏ।